ବର୍ତ୍ତମାନ ସମୟରେ ପ୍ରେମର ସଂଜ୍ଞା ବଦଳିଗଲାଣି। ଆଜିକାଲି ଯୁବପିଢ଼ିମାନେ ପ୍ରେମ କରୁଛନ୍ତି ସତ, କିନ୍ତୁ ସେଥିରେ କେବଳ ପ୍ରେମକୁ ଛାଡ଼ିକି ଆଉ ସବୁ କିଛି ରହୁଛି। ପ୍ରେମର ଅର୍ଥ ହେଉଛି ଅନ୍ୟମାନଙ୍କ ଭିତରେ ଖୁସି ଭରିଦେବା। କିନ୍ତୁ ବର୍ତ୍ତମାନ 90% ଯୁବପିଢ଼ି ଯଦି ଅଶାନ୍ତିରେ ରହୁଛନ୍ତି, ତେବେ ତାର ପ୍ରଥମ କାରଣ ହେଉଛି ପ୍ରେମ। ପ୍ରେମର ଅର୍ଥ ହେଉଛି ଲିଭି ଯାଇଥିବା ଦୀପକୁ ଜଳାଇବା। କିନ୍ତୁ ବର୍ତ୍ତମାନ ପ୍ରେମ ପାଇଁ ଜୀବନର ଦୀପ ଲିଭିବାରେ ଲାଗିଛି। ଯଦି ପ୍ରେମ ଏତେ ପବିତ୍ର, ଯଦି ପ୍ରେମରେ ଏତେ ଶକ୍ତି ଅଛି, ତେବେ କାହିଁକି ବର୍ତ୍ତମାନର ଲୋକମାନେ ପ୍ରେମରୁ ଏତେ ଦୁଃଖ ପାଉଛନ୍ତି? ତାର ମୁଖ୍ୟ କାରଣ ହେଉଛି ମଣିଷ ତାର ଶରୀରର ଆସକ୍ତି ଏବଂ ମନର ଆଟ୍ରାକ୍ସନକୁ ପ୍ରକୃତ ପ୍ରେମ ଭାବି ନେଇଛି। ଯଦି ଜଣେ ପୁଅ ଗୋଟିଏ ସୁନ୍ଦର ଝିଅକୁ ଦେଖୁଛି, ତେବେ ତୁରନ୍ତ ସେ ଭାବୁଛି କି ମୋତେ ପ୍ରେମ ହୋଇଗଲା। ଯଦି ଗୋଟେ ଝିଅକୁ ଗୋଟେ ପୁଅ କିଛି ମିଠା ମିଠା କଥା କହିଦେଉଛି, ତେବେ ସେ ଝିଅଟି ସେ ପୁଅକୁ ଭଲ ପାଇ ବସୁଛି। ପ୍ରକୃତରେ ବର୍ତ୍ତମାନର ପ୍ରେମ କେବଳ ଶବ୍ଦରେ ସୀମିତ ହୋଇ ରହିଯାଇଛି। କିଛି ଲୋକ କହନ୍ତି କି ତୁମେ ଯଦି ମୋ ଜୀବନରେ ନ ରହିବ, ତେବେ ମୁଁ ମରିଯିବି, ମୁଁ ତୁମକୁ ବହୁତ ଭଲ ପାଉଛି। ଗୋଟିଏ କଥା ମନେ ରଖିବେ, ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରୁ ପ୍ରେମର ଭାଷା ଶିଖିଗଲେଣି। ତେଣୁ ଅନ୍ୟର ମିଠା ମିଠା କଥାକୁ ଶୁଣି ନିଜକୁ କେବେ ବି ଗମ୍ଭୀର ଭାବରେ ନିଅନ୍ତୁ ନାହିଁ। କାରଣ କିଛି ଲୋକ ଅଛନ୍ତି, ତୁମ ସହ ଭଲ କଥାବାର୍ତ୍ତା ତ କରୁଥିବେ, କିନ୍ତୁ ଚାଟିଂ ଆଉ କାହା ସହ କରୁଥିବେ। ଆଉ କିଛି ଲୋକ ଅଛନ୍ତି, ବଡ଼ ବଡ଼ ବାଦା ତ କରିବେ, ନିଜକୁ ଠିକ୍ ପ୍ରମାଣ କରିବା ପାଇଁ ଶପଥ ତ ନେବେ, କିନ୍ତୁ ତୁମେ କେବେ ହେଲେ ତାଙ୍କୁ ବିଶ୍ୱାସ କର ନାହିଁ। ମୁଁ କହୁନି କି ତୁମେ ତୁମ ସମ୍ପର୍କକୁ ଅବିଶ୍ୱାସ କର ବୋଲି। ମୋର କହିବାର ଉଦ୍ଦେଶ୍ୟ ହେଲା କି ଆଜିକାଲି ଲୋକମାନଙ୍କର କଥାରୁ ତାଙ୍କ ଅସଲି ଚରିତ୍ରକୁ କେବେ ହେଲେ ଜାଣିପାରିବନି। ତେଣୁ ମିଠା ମିଠା କଥାକୁ ବିଶ୍ୱାସ ନ କରି ତୁମେ ଯାହାକୁ ଭଲ ପାଉଛ, ସେ ତୁମ ପ୍ରତି କେଉଁଭଳି ଭାବରେ ବ୍ୟବହାର କରୁଛି, ତାହା ପରଖିବାକୁ ଚେଷ୍ଟା କର। ଯଦି ଆମେ ଏକ ଜୀବନ ବୀମା କରିବା ପାଇଁ ଯାଉଛେ, ତେବେ ସବୁକିଛି ତଥ୍ୟ ଆମେ ସେ କମ୍ପାନୀ ବିଷୟରେ ସଂଗ୍ରହ କରୁଛେ। ସିଏ ଭଲ କି ଠକ, ସବୁକିଛି ଜାଣିଲା ପରେ ଯାଇ ଆମେ ଟଙ୍କା ଇନଭେଷ୍ଟ କରୁଛେ। ଯଦି ସାମାନ୍ୟ କିଛି ଟଙ୍କା ପାଇଁ ଆମେ ଏତେ ସତର୍କ ରହୁଛେ, ତାହେଲେ ଯାହାକୁ ଆମେ ଆମର ସବୁକିଛି ସମର୍ପିତ କରିଦେଇଛେ, ଯାହା ହାତ ଧରି ଆମେ ଜୀବନ ଯାକ ବାଟ ଚାଲିବା ପାଇଁ ସ୍ୱପ୍ନ ଦେଖୁଛେ, ତା ବିଷୟରେ ଟିକିଏ ହେଲେ ନ ଜାଣି ଆମେମାନେ କାହିଁକି ଆଗକୁ ବଢ଼ିବାରେ ଲାଗିଛେ? ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ସମ୍ପର୍କ ମଜବୁତ ରହୁ, ଆପଣଙ୍କ ସମ୍ପର୍କରେ ସବୁବେଳେ ଖୁସି ରହୁ, ତେବେ ତୁମକୁ ପ୍ରଥମେ ନିଶ୍ଚିନ୍ତ କରିନେବା ଦରକାର କି ତୁମେ ଯେଉଁ ସମ୍ପର୍କରେ ଅଛ ତାହା ଠିକ୍ ସମ୍ପର୍କ କି ଭୁଲ ସମ୍ପର୍କ। ନହେଲେ ପଛରେ କେବେ ବି ଭାବିବନି କି ମୁଁ ତାକୁ ଏତେ ଭଲ ପାଉଥିଲି, ମୋ ଜୀବନଠୁ ବି ଅଧିକ ତାକୁ ବିଶ୍ୱାସ କରୁଥିଲି, କିନ୍ତୁ ସେ ମୋ ସହ ବିଶ୍ୱାସଘାତ କଲା ବୋଲି। ତାହା ଆମ ସହ ଏଇଥିପାଇଁ ଘଟୁଛି କି ଆମେମାନେ ପ୍ରେମ କରୁଛେ ସତ, କିନ୍ତୁ ପ୍ରେମରେ କେତେ ସତ ଅଛି ଆମେମାନେ କେବେ ହେଲେ ପରଖିବାକୁ ଚେଷ୍ଟା କରୁନି। ସେ ଲୋକ ଆମକୁ ସଚ୍ଚା ପ୍ରେମ କରୁଛି ନା ନାହିଁ, ଆମେ କେବେ ବି ଦେଖୁନି। ଆଉ ଯେଉଁଠି ଆଗ ପଛ ବିଚାର ନ କରି ଖୁବ୍ ଶୀଘ୍ର ଅନ୍ୟକୁ ବିଶ୍ୱାସ କରିଦେବା, ସେ ସମ୍ପର୍କରେ ଧୋକା ହେବାର ସମ୍ଭାବନା ନିଶ୍ଚିତ ଅଧିକ ହୋଇଯିବ। କିଛି ଲୋକ କହନ୍ତି, ପ୍ରଥମରୁ ଆମେ କିପରି ଜାଣିବା କି ସେ ଲୋକ ଆମକୁ ପ୍ରକୃତରେ ପ୍ରେମ କରୁଛି ନା ନାହିଁ? କାହିଁକି ଜାଣିପାରିବାନି? ଯଦି ଆମ ସମ୍ପର୍କ ଭିତରେ କିଛି କଥାକୁ ଆମେ ଧ୍ୟାନ ଦେବା, ତେବେ ଆମେ ଠିକ୍ ସମ୍ପର୍କରେ ଅଛେ ନା ନାହିଁ ଆମେ ନିଶ୍ଚିତ ଜାଣିପାରିବା। ପ୍ରଥମ କଥା ହେଉଛି, ଯଦି ସେ ଲୋକଟି ତୁମକୁ ଉପହାସ କରୁଛି, ତୁମକୁ ଏମିତି କଥା କହିଦେଉଛି ଯାହାଫଳରେ ତୁମ ହୃଦୟକୁ ଆଘାତ ଲାଗୁଛି, କିମ୍ବା ଅନ୍ୟମାନଙ୍କ ଆଗରେ ସେ ଯଦି ତୁମକୁ ଅପମାନ ଲାଗିଲା ଭଳି ବ୍ୟବହାର କରୁଛି, ତେବେ ଜାଣିନିଅ ସେ ତୁମକୁ କେବେ ହେଲେ ସଚ୍ଚା ପ୍ରେମ କରୁନି। କାରଣ ଯିଏ ତୁମକୁ ପ୍ରକୃତରେ ଭଲ ପାଉଛି, ତୁମେ ଯେମିତି ବି ହୁଅ ନା କାହିଁକି, ସେ ତୁମକୁ ସ୍ୱୀକାର କରିଥିବ। ସେ ତୁମକୁ ଆଘାତ କଲା ଭଳି କୌଣସି କଥାବାର୍ତ୍ତା କିମ୍ବା ବ୍ୟବହାର କେବେ ହେଲେ କରିବ ନାହିଁ। ଆଉ ଅନ୍ୟମାନଙ୍କ ଆଗରେ ତୁମେ ତଳକୁ ଖସିଗଲେ ସେ କେବେ ବି ସହିପାରିବ ନାହିଁ। ସେକେଣ୍ଡ, ଯାହାକୁ ତୁମେ ପ୍ରେମ କରୁଛ ତାର ଗୋଟିଏ କଥା ଧ୍ୟାନ ଦିଅ କି ସେ ଲୋକ ତୁମକୁ କିଛି ଦେବାରେ ଖୁସି ହେଉଛି କି କେବଳ ତୁମକୁ ମାଗିବାରେ ଲାଗିଛି। କାରଣ ସଚ୍ଚା ପ୍ରେମରେ କେବଳ ଦେବାରେ ହିଁ ଖୁସି ମିଳିଥାଏ। ଯଦି ତୁମକୁ ଲାଗୁଛି କିଛି ନଦେଲେ ତୁମ ସମ୍ପର୍କ ଭାଙ୍ଗିଯିବ, ତେବେ ଜାଣିନିଅ ତୁମେ ଠିକ୍ ସମ୍ପର୍କରେ ନାହଁ। ଥାର୍ଡ, ଯଦି ସେ ତୁମକୁ କିଛି କଥା ଲୁଚାଉଛି କିମ୍ବା ମିଛ କଥା କହୁଛି, ତେବେ ଜାଣିନିଅ ତା ସହ ତୁମେ ଭବିଷ୍ୟତରେ କେବେ ବି ଖୁସିରେ ରହିପାରିବ ନାହିଁ। କାରଣ ଯାହା ସହ ଆମର ସଚ୍ଚା ପ୍ରେମ ଥିବ, ତା ସହ ଆମେ ପ୍ରତିଟି ଛୋଟ ଛୋଟ କଥା ସେୟାର କରିବାକୁ ଚାହିଁବା, ତାକୁ ଆମେ ସବୁ କଥା କହିବାକୁ ଚାହିଁବା। ଗୋଟିଏ କଥା ମନେ ରଖିବେ, ଯେଉଁଠି ମିଛ ଥିବ ଯେଉଁଠି ଛୁପାଛୁପି ଥିବ, ସେଇଠି କେବେ ହେଲେ ସଚ୍ଚା ପ୍ରେମ ହୋଇପାରିବ ନାହିଁ। ଫୋର୍ଥ, ଯଦି ସେ ତୁମ ପାଖରେ ଥାଇ ବି ସଦାବେଳେ ଅନ୍ୟମନସ୍କ ରହୁଛି, ଯଦି ସେ ତୁମର ପାଖରେ ରହି ବୋର ହେଉଛି, ଯଦି ଅଧିକାଂଶ କ୍ଷେତ୍ରରେ ସେ ତୁମକୁ ବାହାନା କରୁଛି, ତେବେ ଜାଣିନିଅ ସେ ତୁମକୁ ଆଉ କିଛି ଯୋଗୁଁ ପ୍ରେମ କରୁଛି। ଆଉ 5 ନମ୍ବର କଥା ହେଲା, ଯଦି ବର୍ତ୍ତମାନ ସେ ସମ୍ପର୍କରେ ରହି ତୁମେ ଟେନସନ୍ ଆଉ ଅଶାନ୍ତି ପାଉଛ, ଯଦି ସେ ସମ୍ପର୍କ ତୁମକୁ ଅଡ଼ୁଆ ଆଉ ଭାରି ଭାରି ଲାଗୁଛି, ଆଉ ଯଦି ସେଥିରେ ତୁମେ କେବଳ ଦୁଃଖ ପାଉଛ, ତେବେ ଭବିଷ୍ୟତରେ ତୁମେ କେବେ ବି ଶାନ୍ତିରେ ରହିପାରିବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯଦି ଆମେ କାହାକୁ ଭଲ ପାଇ ବସୁଛେ, ପ୍ରଥମେ ଆମର ଆତ୍ମା ଆମକୁ ନିଶ୍ଚିନ୍ତ ସୂଚନା ଦେବ କି ତୁମେ ତାକୁ ଭଲ ପାଉଛ କି ନା। ଯଦି ତାର ମନା କରିବା ସତ୍ତ୍ୱେ ତୁମେ ତାକୁ ଭଲ ପାଉଛ, ତେବେ ଜାଣିନିଅ ତାହା ତୁମର ଭଲ ପାଇବା ନୁହେଁ। ତୁମେ ତା ଶରୀର ଦେଖି ଭଲ ପାଉଥିବ ଅଥବା ତୁମର କାମ ବାସନାର ପୂର୍ତ୍ତି ପାଇଁ ତୁମେ ତାକୁ ଭଲ ପାଉଥିବ। ଆଉ ସେ ଭଲ ପାଇବାରୁ କେବଳ ଲୁହ ବ୍ୟତୀତ ତୁମକୁ ଆଉ କିଛି ମିଳିବନି। ତେଣୁ ଯଦି ତୁମେ ଏହି ପାଞ୍ଚଟି କଥାକୁ ପ୍ରଥମରୁ ଧ୍ୟାନ ରଖିବ, ତେବେ ତୁମ ସମ୍ପର୍କରେ ତୁମେ କେବେ ହେଲେ ଦୁଃଖ ପାଇପାରିବ ନାହିଁ। ଆଉ କିଏ ଭଲ ଆଉ କିଏ ଖରାପ, ତାହା ତୁମକୁ ପ୍ରଥମରୁ ଜଣାପଡ଼ିଯିବ। ଯଦି ତୁମେ ଏହି ଛୋଟ ଛୋଟ କଥାକୁ ଧ୍ୟାନ ରଖିବ, ତେବେ ତୁମକୁ କେହି ହେଲେ ଧୋକା ଦେଇପାରିବେ ନାହିଁ। ଏହି ଭିଡ଼ିଓଟିରେ ଏତିକି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ।